ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କୁ ବାହାରି ଆସିଛି ଶିକ୍ଷା ସହାୟକରେ। ତେବେ ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ଉଭୟ ପୁରୁଷ ଓ ମହିଳା। ତେବେ କେତେ ଗୋଟି ପୋଷ୍ଟ ଅଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, advertise for the post of ଶିକ୍ଷା ସହାୟକ। ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ 30/11/2019 ଯାହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିବେ ଆଡ୍ରେସ୍ ମଧ୍ୟ ଦେଇଦେଇଛି, ଏଇଥିରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ସର୍ବମୋଟ 60 ଗୋଟି ପୋଷ୍ଟ ରହିଛି, ଯେଉଁଟାକି ପ୍ରଥମେ ଆପଣଙ୍କୁ BSc BEd category 23ଟି ଅଛି, ଏସ୍ଟିରେ ପାଞ୍ଚଟି, ଓମେନ୍ମାନଙ୍କ ପାଇଁ ତିନୋଟି ରହିଛି। ତାପରେ ପୁଣି ଏସ୍ସିରେ ତିନୋଟି, ପୁଣି ସେଇ ଏସ୍ସିରେ ଓମେନ୍ମାନଙ୍କ ପାଇଁ ଦୁଇଟି ଅଛି, ଏସ୍ଇବିସିରେ ଗୋଟିଏ, ଅନରିଜର୍ଭରେ ସାତଟି, ଆଉ ତାପରେ ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ଦୁଇଟି। ତାପରେ ଯେଉଁ ରହିଲେ ବିଏ ବିଇଡି, ଯେଉଁଟାକି ଟିଜିଟି ଲାଙ୍ଗୁଏଜରେ, ଏଠି ମଧ୍ୟ ସର୍ବମୋଟ 13 ଗୋଟି ପୋଷ୍ଟ ରହିଛି। ଏସ୍ଟିରେ ଦୁଇଟି, ପୁଣି ସେଇ ଏସ୍ଟିରେ ଦୁଇଟି ଓମେନ୍ଙ୍କ ପାଇଁ, ଏସ୍ସିରେ ଗୋଟିଏ, ପୁଣି ସେଇ ଏସ୍ସିରେ ଗୋଟିଏ ଓମେନ୍ଙ୍କ ପାଇଁ, ଏସ୍ଇବିସିରେ ଗୋଟିଏ ରହିଛି, ଏସ୍ଇବିସିରେ ପୁଣି ଓମେନ୍ ପାଇଁ ଗୋଟିଏ ରହିଛି, ଅନରିଜର୍ଭରେ ପାଞ୍ଚଟି ରହିଛି। ତାପରେ ଯେଉଁ ରହିଲା ନେକ୍ସଟ ବିଏ ବିଇଡି ଟିଜିଟି ସୋସିଆଲ ସାଇନ୍ସରେ, ଏଠି ମଧ୍ୟ ସର୍ବମୋଟ 10ଟି ରହିଛି। ଏସ୍ଟିରେ ତିନୋଟି, ପୁଣି ଏସ୍ଟିରେ ଆପଣଙ୍କୁ ଓମେନ୍ ପାଇଁ ଦୁଇଟି, ଏସ୍ସିରେ ଦୁଇଟି, ଏସ୍ସିରେ ଓମେନ୍ ପାଇଁ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ। ତାପରେ ଯେଉଁ ରହିଲା +2 ସାଇନ୍ସ ସିଟିରେ ଆପଣଙ୍କୁ ଚାରୋଟି ପୋଷ୍ଟ ରହିଛି, ଯେଉଁଟାକି ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ତାପରେ ଏସ୍ଇବିସିରେ ଓମେନ୍ ପାଇଁ ଦୁଇଟି, ଏମିତି ରହିଛି। ତାପରେ ଯେଉଁଟା ରହିଲା +2 ଆର୍ଟ୍ସ କମର୍ସ ସିଟିରେ, ଏଠି ମଧ୍ୟ ଆପଣ 10ଟି ରହିଛି ଟୋଟାଲ ପୋଷ୍ଟ, ଯେଉଁଟାକି ଏସ୍ସିରେ ଗୋଟିଏ ରହିଛି, ଏସ୍ଇବିସିରେ ତିନୋଟି ରହିଛି, ଅନରିଜର୍ଭରେ ଚାରିଟି ରହିଛି, ଅନରିଜର୍ଭ ଓମେନ୍ରେ ଦୁଇଟି ରହିଛି। ତ ଏମିତି ସର୍ବମୋଟ ଆପଣଙ୍କୁ 10 ଗୋଟି, ସରି, 60 ଗୋଟି ପୋଷ୍ଟ ରହିଛି। ତେବେ ଏଥିରେ ଆପଣ ଇଲିଜିବିଲିଟି କ'ଣ ରହିଛି ନା, ଇଲିଜିବିଲିଟି ଦେଖିବା ପ୍ରଥମେ ଆପଣଙ୍କର +2 arts commerce with CT and +2 science with CT, ଯେଉଁଟାକି ଆପଣଙ୍କର +2ରେ ଆପଣ 50% ମାର୍କ ରଖିଥିବେ, ତା ସହିତ ଆପଣ 2 years diploma in education CT ଯାହା କରିଥିବେ, କିମ୍ବା ଆପଣ +2 50% ମାର୍କ ରଖିଥିବେ, ଯେଉଁଟାକି ତା ସହିତ ଆପଣ 2 years diploma in education, ଯେଉଁଟାକି ସ୍ପେଶାଲ ଏଜୁକେସନ୍ କରିଥିବେ, କିମ୍ବା ଆପଣ ଗ୍ରାଜୁଏସନ୍, କିମ୍ବା ଆପଣ 2 years diploma in elementary education, କିମ୍ବା ଆପଣ 2 years diploma in special education କରିଥିବେ। ତା ସହିତ ଆପଣ ଓଟିଇଟି କ୍ୟାଟେଗୋରୀ 1 ମଧ୍ୟ ପାସ୍ କରିଥିବେ। ତା ସହିତ ଆପଣ ଏମ୍ଆଇଏଲ୍, ଯେଉଁଟାକି 10th ଲେଭେଲରେ ଆପଣ ଏମ୍ଆଇଏଲ୍ ରଖିଥିବେ, ମାନେ ଓଡ଼ିଆ ସବଜେକ୍ଟ ମଧ୍ୟ ନେଇଥିବେ। ତାପରେ ସେକେଣ୍ଡ ଯେଉଁଟାକି ଆପଣଙ୍କର ଥିଲା BA BEd and BSc BEd, ଏଠି ମଧ୍ୟ ଆପଣ ଗ୍ରାଜୁଏସନ୍ କରିଥିବେ 50% ମାର୍କ, ତା ସହିତ ଆପଣ 1 year bachelor in education, ଯେଉଁଟାକି ବିଇଡି କରିଥିବେ, କିମ୍ବା ଆପଣ ଗ୍ରାଜୁଏସନ୍ ୱିଥ୍ 50% ମାର୍କ, କିମ୍ବା ଆପଣ 1 year BEd special education କରିଥିବେ, କିମ୍ବା ଆପଣ +2 higher education 50% mark ରଖିଥିବେ, ତା ସହିତ ଫର୍ ବିଏ ବିଇଡି କିମ୍ବା ବିଏସ୍ସି ବିଇଡି ଆପଣ କରିଥିବେ। ତାପରେ ନେକ୍ସଟ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ? ଆପଣ ଦେଖିପାରୁଥିବେ ଅନଲାଇନ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣ କୌଣସି ଏଠି ଏକ୍ଜାମ୍ ବଗେରା ନାହିଁ। ଆପଣଙ୍କ ମାର୍କ ବେସିସ୍ରେ ଆପଣ ଯାହାର ଯେତେ ଅଧିକ ମାର୍କ ଥିବ, ସେ ମାର୍କ ବେସିସ୍ ପରସେଣ୍ଟ ହିସାବରେ ଆପଣଙ୍କୁ ମଧ୍ୟ ଏଠି ନିଯୁକ୍ତି ଦିଆଯିବ। ତାପରେ ଦେଖିପାରୁଥିବେ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି 18ରୁ 35 ବର୍ଷ ବୟସ ଭିତରେ 31/10/2019 ସୁଦ୍ଧା ହେଉଛି। ତା ସହିତ ଯେଉଁମାନେ SC, ST, women, ex serviceman, SEBC ରହିଲେ, ସେମାନଙ୍କୁ ମଧ୍ୟ ରହିଛି ଆପଣଙ୍କର 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍ ଏଭଳି ଭାବରେ ପଳେଇ ଆସୁଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରି ବାଇ ପୋଷ୍ଟାଲରେ, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇଦେବେ, ଯାହାକି ପିଡିଏଫ୍ର ଉପରେ ମଧ୍ୟ ଆଡ୍ରେସ୍ ଦେଇଛି। ଆପଣ ନିହାତି ଇଚ୍ଛୁକ ତେବେ ପିଡିଏଫ୍କୁ ନିହାତି ଭିଜିଟ୍ କରିନେବେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ତେବେ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।